ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଯେତେ ବି ସବୁ ପର୍ବ ରହିଛି, ସେ ସବୁ ପର୍ବ ମଧ୍ୟରେ ବିଶେଷ କରି ଆମେ ଓଡ଼ିଆମାନେ ଯେଉଁ ପର୍ବକୁ ଅଧିକ ପ୍ରାଧାନ୍ୟ ଦେଇଥାଉ, ତାହା ରଜ ପର୍ବ ହୋଇଥାଏ। ଏହି ବର୍ଷ ରଜ ପର୍ବ ଜୁନ୍ ମାସର 14 ତାରିଖରେ ପାଳନ କରାଯାଉଛି। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖେ ଯେ ଜ୍ୟେଷ୍ଠ ମାସର ଶେଷ ଏବଂ ଆଷାଢ଼ ମାସର ଆରମ୍ଭକୁ ଆମେ ରଜ ପର୍ବ ବୋଲି ପାଳନ କରିଥାଉ। ଏହା ବିଶେଷ କରି 5 ଦିନର ହୋଇଥାଏ, ମାତ୍ର ଆମେ ଏହାକୁ 3 ଦିନ ଧରି ପାଳନ କରିଥାଉ। ପ୍ରଥମ ରଜଟିକୁ ଆମେ ପହିଲି ରଜ, ଦ୍ୱିତୀୟ ରଜଟିକୁ ଆମେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଆମେ ଶେଷ ରଜ ବୋଲି କହିଥାଉ। ଦର୍ଶକ ବନ୍ଧୁ, ଏହି 3 ଦିନରେ ଆମେ ମାଟିକୁ କଷ୍ଟ ନ ଦେଇ ଦୋଳି ଖେଳି, ପାନ ଖାଇ ଏହି ପର୍ବ ପାଳନ କରିଥାଉ। ତେବେ ଦର୍ଶକ ବନ୍ଧୁ, ଏହି ପର୍ବଟି ଆମ ଓଡ଼ିଆମାନଙ୍କ ପାଇଁ ବେଶ ଖୁସି ଏବଂ ବହୁତ ଆନନ୍ଦର ପର୍ବ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ସେପରି 5ଟି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ, ଯେଉଁମାନେ କି ସଫଳତା ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହି 5ଟି ରାଶି ମଧ୍ୟରେ ଯଦି ଆପଣମାନେ ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ନିଶ୍ଚିତ ଭାବରେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଏହି 5ଟି ରାଶି ରଜପର୍ବ ପରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ମଧ୍ୟରୁ 5ଟି ରାଶି ରହିବେ। 12ଟି ରାଶି ମଧ୍ୟରୁ ଏହି 5ଟି ରାଶି ସଫଳତା ବା ଉନ୍ନତି କ୍ଷେତ୍ରରେ ସବୁବେଳେ ଆଗୁଆ ରହିବେ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି 5ଟି ରାଶି। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା। ସର୍ବପ୍ରଥମେ ଯେଉଁ ରାଶି ରହୁଛି, ତାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଏହି ରାଶିର ବ୍ୟକ୍ତିବିଶେଷମାନେ ସରଳ ହେବା ସହିତ ଦାନୀ ମଧ୍ୟ ହୋଇଥାନ୍ତି। ଯେଉଁ ବି ବାଟରେ ଦୀନ ବା ଭିକାରୀମାନଙ୍କୁ ଦେଖିଥାନ୍ତି, ସେମାନଙ୍କୁ କିଛି ନା କିଛି ମେଷ ରାଶିର ବ୍ୟକ୍ତିବିଶେଷମାନେ ଦାନ କରିଦେଇଥାନ୍ତି। ସେମାନଙ୍କର ଏହି କୃପାରୁ ବା ଏହି ସ୍ୱଭାବରୁ ଲୋକମାନେ ସେମାନଙ୍କୁ ପ୍ରଶଂସା କରିଥାନ୍ତି ବା ଭଗବାନ ଏମାନଙ୍କର ଉପରେ ନିଶ୍ଚିତ ଭାବରେ ପ୍ରସନ୍ନ ହୋଇଛନ୍ତି। ମେଷ ରାଶି। ତାହା ହେଉଛି ମିଥୁନ ରାଶି। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଜାଣିଥିବେ ଯେ ନିକଟରେ ଆପଣମାନଙ୍କୁ କୌଣସି ନା କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥିବ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଏହି ଅଳ୍ପ କିଛି ଦିନ ମଧ୍ୟରେ ସେମାନଙ୍କୁ ସଫଳତା ମିଳିବା ସହିତ ସେମାନେ ଉନ୍ନତିର ପାଦ ଆଗକୁ ଗତି କରିବେ। ଦର୍ଶକ ବନ୍ଧୁ, ତୃତୀୟରେ ଯେଉଁ ରାଶି ରହୁଛି, ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ବିଶେଷ କରି ବିଦ୍ୟାର୍ଥୀମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଉନ୍ନତିର ପଥରେ ସେମାନେ ଆଗେଇ ଯିବେ। ଏବଂ ଆପଣମାନଙ୍କୁ କହି ରଖେ ଯେ ଆପଣମାନେ ସୋମବାର ଦିନ ଦେବଦେବ ମହାଦେବ ଅର୍ଥାତ୍ ଶିବ ମନ୍ଦିରକୁ ଯାଇ ସେଠାରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଉନ୍ନତିକର ରହିବ। ଦର୍ଶକ ବନ୍ଧୁ, ଚତୁର୍ଥରେ ଯେଉଁ ରାଶି ରହୁଛି, ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ସେମାନେ ଏହି ରଜ ପର୍ବରେ ନିଶ୍ଚିତ ଭାବରେ କୌଣସି ଛୋଟ ପିଲା ବା ଆପଣଙ୍କର ଘର ପାଖରେ ଥିବା ଛୋଟ ଛୋଟ ପିଲାମାନଙ୍କୁ, କୁନି ପିଲାମାନଙ୍କୁ ମିଠା ଖୁଆଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ସମୟରେ ଉନ୍ନତିର ଆଗକୁ ଗତି କରିବେ। ଏହା ସହିତ ସେମାନଙ୍କର ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ଆଗାମୀ ସମୟରେ ଆପଣମାନେ ଚାହୁଁଥିବା ଜିନିଷ ମଧ୍ୟ କ୍ରୟ କରିଦେଇପାରିବେ। ଆପଣମାନଙ୍କର କୌଣସି ମନୋବାଞ୍ଛା ଯାହାକି ଅନେକ ଦିନରୁ ପୂରଣ ହୋଇପାରୁନଥିଲା, ଆଗାମୀ ସମୟରେ ସେ ସବୁଗୁଡ଼ିକ ପୂରଣ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପଞ୍ଚମରେ ଯେଉଁ ରାଶି ରହୁଛି, ତାହା ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ବି ପରିବାରରେ ଏହି ରାଶିର ବ୍ୟକ୍ତି ଅଟନ୍ତି, ସେମାନଙ୍କର ପରିବାରକୁ ନିଶ୍ଚିତ ଭାବରେ ସଦାସର୍ବଦା ଉନ୍ନତି ପ୍ରାପ୍ତ କରିଦେଇପାରିବେ। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଠାରେ ବୃହସ୍ପତି ଗ୍ରହ ସବୁବେଳେ ଠିକ୍ ଜାଗାକୁ ଗତି କରିଥାଏ ବା ବର୍ତ୍ତମାନ ମଧ୍ୟ ବୃହସ୍ପତି ଗ୍ରହ ଠିକ୍ ଭାବରେ ରହିଛି, ଯାହାଫଳରେ ମା ଲକ୍ଷ୍ମୀଙ୍କର କୃପା ମୀନ ରାଶି ଉପରେ ବନୁଅଛି। ତେଣୁ ଆପଣମାନେ ଚିନ୍ତା ନକରି ନିଜର କାର୍ଯ୍ୟଟିକୁ ଯେପରି କରୁଥିଲେ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଠିକ୍ ସେହିଭଳି ଧ୍ୟାନର ସହକାରେ କରି ରଖନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ସମସ୍ୟାକୁ ଦୂର କରିଦେବେ। ଦର୍ଶକ ବନ୍ଧୁ, ଏହି 5ଟି ରାଶି ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ବା ଖୁବ୍ ଶୀଘ୍ର ସେମାନେ ନିଜ ଆଗକୁ ବଢ଼ିବାକୁ ଯିବେ ଏବଂ ନିଜ ସଫଳତା ନିଜ ଆଖିରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ଥିଲା ସେହି 5ଟି ରାଶି। ଆପଣଙ୍କର ରାଶି ମଧ୍ୟ ଯଦି ଏହା ମଧ୍ୟରେ ରହୁନାହିଁ, ତେବେ ଆପଣମାନେ ଚିନ୍ତା ନକରି ନିଜ କାର୍ଯ୍ୟଟିକୁ କରିଚାଲନ୍ତୁ। ଭଗବାନ ଆପଣଙ୍କର ସବୁ ସମସ୍ୟାକୁ ଦୂର କରିଦେବେ। ଧନ୍ୟବାଦ।